ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଯା ଲୀଳା ଦେବେ ଅଗୋଚର, କେ ବର୍ଣ୍ଣିପାରେ ଲୀଳା ତାର। ଆମେ ଆଜି ଆସି ପହଞ୍ଚିଛନ୍ତି ଇତିହାସର ପୃଷ୍ଠରେ ଯାହାର ନାଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି ଏବଂ ଜଗନ୍ନାଥ ସଂସ୍କୃତି ଆଜି ବି ଯାହାକୁ ମନେ ପକାଏ, ସେ କ୍ଷେତ୍ରର ନାମ ହେଲା ଶରଣ ଶ୍ରୀକ୍ଷେତ୍ର। ଇତିହାସର ପୃଷ୍ଠରୁ ଜଣାପଡ଼େ, ଯେତେବେଳେ ମୋଗଲ ସମ୍ରାଟ, ତାଙ୍କ ନାଁ ହେଲା ତକି ଖାନ, ଯେତେବେଳେ ଓଡ଼ିଶାକୁ ଆକ୍ରମଣ କରିବାର ଆଶଙ୍କା ଆସିଲା, ଦର୍ଶକ ବନ୍ଧୁ, ସେହି ସମୟରେ ଏଇ ଆଠଗଡ଼ର ରାଜା ରଘୁନାଥ ହରିଚନ୍ଦନ ଜଗଦେବ ଏହି ମନ୍ଦିରକୁ ତିଆରି କରିଥିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳରାମ ଏବଂ ସୁଭଦ୍ରାଙ୍କର ଚତୁର୍ଥ ମୂର୍ତ୍ତିକୁ ଏହି ମନ୍ଦିରରେ ଆଣି ସ୍ଥାପନା କରିଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ମାତ୍ର 46 ଦିନ ଭିତରେ ଏହିପରି କମନୀୟ ମନ୍ଦିର ଗୋଟେ ତିଆରି ହୋଇଥିଲା। ଏହି ମାରଦାବାସୀ, ଏହି ମଥୁରାବାସୀ ଏହି ମନ୍ଦିରକୁ ତିଆରି କରିଥିଲେ। ଦର୍ଶକ, 1733 ମସିହା ଡିସେମ୍ବର 29 ତାରିଖ ଦିନ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଏହି ସ୍ଥାନରେ ପ୍ରବେଶ କରିଥିଲେ ଏବଂ ଦୀର୍ଘ 30 ମାସ ରହିଲା ପରେ ପୁଣି ଥରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଲୋକକଥାରୁ ଜଣାପଡ଼େ, ଏହି ସ୍ଥାନରେ ପ୍ରଥମେ ମନ୍ଦିର ନଥିଲା। ଶ୍ରୀଜୀଉଙ୍କର ବିଗ୍ରହକୁ ଏଇଠି ମାଟିର ଆବରଣ କରି ରଖାଯାଇଥିଲା, ଯାହାକୁ ମାରଦା ପିଣ୍ଡି ବୋଲି କୁହାଯାଏ। ତେଣୁକରି ଏ ମନ୍ଦିରର ନାମ ମାରଦା ଶ୍ରୀମନ୍ଦିର ନାମରେ ପ୍ରସିଦ୍ଧ ଲାଭ କଲା। ମାତ୍ର 46 ଦିନରେ ତିଆରି ହୋଇଥିଲେ ମଧ୍ୟ ଅତି ସୁନ୍ଦର କାରୁକାର୍ଯ୍ୟରେ ଗଢ଼ା ଏ ମନ୍ଦିର। ମନ୍ଦିର ଭିତରେ ଯେତେବେଳେ ଆପଣ ପ୍ରବେଶ କରିବେ, ଆପଣ ଏଠି ବିଗ୍ରହ ପାଇବେନି ଦର୍ଶକ ବନ୍ଧୁ। ଏଇଠି ପାଇବେ ଯେଉଁଠି ମଣିମା ଶ୍ରୀ ଜଗନ୍ନାଥ ଅବସ୍ଥାନ କରିଥିଲେ, ସେ ପିଣ୍ଡି ଏଇଠି ପୂଜା ପାଉଛନ୍ତି ଏବଂ ପଟଦିଅ ମଧ୍ୟ ଅଛନ୍ତି, ଯେଉଁମାନେ ପୂଜା ପାଉଛନ୍ତି। ଯେହେତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଥିଲେ, ଏହି ମନ୍ଦିରରେ ଆପଣ ପ୍ରବେଶ କଲେ ଶ୍ରୀମନ୍ଦିରର ଅନୁଭୂତି ଆପଣ ଅନୁଭବ କରିବେ। କିନ୍ତୁ ଦୁଃଖର ବିଷୟ ଦର୍ଶକ ବନ୍ଧୁ, ଯେଉଁ ମନ୍ଦିର ଦିନେ ଶ୍ରୀଜୀଉ ବିଶ୍ୱ ନିୟନ୍ତା ଜଗନ୍ନାଥ ମହାପ୍ରଭୁଙ୍କୁ ଶରଣ ଦେଇଥିଲା, ତାହା ଆଜି ଜରାଜୀର୍ଣ୍ଣ। ଦର୍ଶକ ବନ୍ଧୁ, ମଣିମାଙ୍କର ଏ ଗୁପ୍ତ ମନ୍ଦିରଟି ସତେ ଯେମିତି ଗୋପନୀୟ ଅବସ୍ଥାରେ ଏହି ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ଗ୍ରାମରେ ଅବସ୍ଥିତ। ଆସନ୍ତୁ, ମଣିମା ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଲାଭ କରନ୍ତୁ, ନିଜ ଜୀବନକୁ ଧନ୍ୟ କରନ୍ତୁ। ଜୟ ଜଗନ୍ନାଥ।